ହାଇୱା ଧକ୍କାରେ ଯୁବକଙ୍କର ମୃତ୍ୟୁ ଘଟିଛି। ରାସ୍ତା ଉପରେ ଶହ ଶହ ଗ୍ରାମବାସୀଙ୍କର ଧାରଣା। ଗତକାଲି ରାତି 9ଟା ସମୟରେ ବାଙ୍କି ବୈଦେଶ୍ୱର ଥାନା ଅନ୍ତର୍ଗତ ଖଲ୍ଲିପଲ୍ଲୀ ଗାଁ ନିକଟରେ ବାଲି ବୋଝେଇ ହାଇୱା ଧକ୍କାରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ତେବେ ମୃତ୍ୟୁର ଖବର ପ୍ରସାରିତ ହେବା ପରେ ଶହ ଶହ ଲୋକ ରାସ୍ତା ଉପରେ ଧାରଣାରେ ବସି ରହିଛନ୍ତି। ଦୀର୍ଘ 10 ଘଣ୍ଟାରୁ ଅଧିକ ସମୟ ବିତି ଯାଇଥିଲେ ବି କୌଣସି ସମାଧାନ ହୋଇନଥିବାରୁ ଲୋକେ ରାସ୍ତା ଉପରେ ଧାରଣାରେ ବସି ରହିଛନ୍ତି। ଘଟଣାସ୍ଥଳରେ ବାଙ୍କି ବୈଦେଶ୍ୱର ପୋଲିସ ପହଞ୍ଚି ଧାରଣାରତ ଗ୍ରାମବାସୀଙ୍କୁ ବୁଝାସୁଝା କରୁଛନ୍ତି। ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଫଳରେ ବୈଦେଶ୍ୱର କଳାପଥର ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ରାସ୍ତାର ଦୁଇ ପାର୍ଶ୍ୱରେ ଗାଡ଼ି ଅଟକି ରହିଥିବା ଦେଖିବାକୁ ମିଳିଛି। ପୂର୍ଣ୍ଣଚନ୍ଦ୍ର ସାହୁ ବାଙ୍କି ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ପୂର୍ଣ୍ଣଚନ୍ଦ୍ର, ରାସ୍ତା ଅବରୋଧ କରାଯାଇଛି ଯେତେବେଳେ ଦୁର୍ଘଟଣା ଘଟିଛି, କୁହାଯାଉଛି ଗତକାଲି ପ୍ରାୟ ରାତି 9ଟାରେ ଏ ଦୁର୍ଘଟଣା ଘଟିଛି। ବର୍ତ୍ତମାନ ସ୍ଥିତି ସେଠି କେମିତି ଦେଖୁଛନ୍ତି? ଏବେ ବି କ'ଣ ରାସ୍ତାରୋକ ଜାରି ରହିଛି ସେଠି ପୂର୍ଣ୍ଣଚନ୍ଦ୍ର?
ହଁ, ଦେଖନ୍ତୁ ଶିବାନୀ, ଗତକାଲି ରାତିରେ ବିଳମ୍ବିତ ରାତିରେ ବୈଦେଶ୍ୱରରୁ ଯାଉଥିଲେ ଖୋର୍ଦ୍ଧା, ଯେତେବେଳେ ଯାଉଥିଲେ ହାଇୱା ବାଲି ବୋଝେଇ ହାଇୱା, ଏ ବାଲି ବୋଝେଇ ହାଇୱା ଧକ୍କାରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିବା ପରେ ଏ ଖବର ପ୍ରଚାରିତ ହେବା ମାତ୍ରେ ଖଳିପଲ୍ଲୀ ଗାଁ ଯୋଉ ରହିଛି ବୈଦେଶ୍ୱର ଥାନା ଅନ୍ତର୍ଗତ ଖଳିପଲ୍ଲୀ ଗାଁରେ ଶହ ଶହ ଗ୍ରାମବାସୀ କ୍ଷତିପୂରଣ ଦାବିରେ ଏବଂ ଯେଭଳି ଭାବରେ ଏଠି ବାଲି ହାଇୱା ବୋଝେଇ ହାଇୱା ଯାଉଛି ଏବଂ ସେ ଯେହେତୁ 10 ଘଣ୍ଟା ବିତିଗଲାଣି କୌଣସି ସମାଧାନ ହେଇପାରୁନି। ଆପଣଙ୍କୁ ଦେଖାଉଛି ସିଧା ଦୃଶ୍ୟ କିଭଳି ଭାବେ ଲୋକେ ରାସ୍ତା ଉପରେ 10 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ରହିଲେଣି, କିନ୍ତୁ ଲୋକେ ନାହିଁ ନଥିବା। ଏପଟେ କଳାପଥରରୁ ବୈଦେଶ୍ୱରରୁ ଖୋର୍ଦ୍ଧା ଏବଂ ଭୁବନେଶ୍ୱର ଯିବାକୁ ଯେଉଁମାନେ ଯାଉଛନ୍ତି ରାସ୍ତା ସବୁ ଗାଡ଼ି ଅଟକି ଯାଇଛି, ଶହ ଶହ ଲୋକ ରାସ୍ତା ଉପରେ ଅଛନ୍ତି। ଆମେ ଏଠି ସ୍ଥାନୀୟ ଲୋକଙ୍କୁ ପଚାରିବା, ଯେଉଁଭଳି ଭାବରେ ଲୋକ ଏଠି ଅଛନ୍ତି, ଜମା ହେଇଛନ୍ତି ଲୋକ, ଶହ ଶହ ଲୋକ ଜମା ହେଇଛନ୍ତି, କିନ୍ତୁ ସେମାନେ କ୍ଷତିପୂରଣ ଦାବିରେ ଜମା ହେଇଛନ୍ତି। ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ଆଡିସନାଲ ଏସପି ଅଛନ୍ତି, ଘଟଣାସ୍ଥଳରେ ଅତିରିକ୍ତ ତହସିଲଦାର ଅଛନ୍ତି। କଣ ଆଜ୍ଞା କହିବେ, କିଭଳି ଭାବେ ଅବସ୍ଥା ଅଛି, କଣ ଆଜ୍ଞା କହିବେ? ଆଜ୍ଞା କଣ କହିବେ, କିଭଳି ଭାବେ?
କାଲିଠାରୁ ଏଠି ମାନେ ହାଇୱା ଆମ ପୁଅଟାକୁ ବାଡ଼େଇ ଦେଇକି ଯାଇଛି, ଯିଏକି ତାର ଡେଥ୍ ହେଇଛି। ଆଜିକି 10 ଘଣ୍ଟା ହେଇଗଲା। ଏ 10 ଘଣ୍ଟା ଭିତରେ ପ୍ରଶାସନ କିଛି ଆର ପ୍ରତି ଉତ୍ତର ଦେଉନାହାନ୍ତି କି ଆର କିଛି ପଦକ୍ଷେପ, କେଉଁ ମାଲିକ ନା ଗାଡ଼ି ମାଲିକ ନା ହାଇୱା ଡ୍ରାଇଭର ନା ସେ ବାଲିଘାଟର ମାଲିକକୁ ଡାକିକି ଆମକୁ ଟିକେ ଗୋଟେ ସଜେସନ୍ ଦେଉନାହାନ୍ତି। କେବଳ ଖାଲି କଥାରେ କହୁଛନ୍ତି, କାମରେ ଏପର୍ଯ୍ୟନ୍ତ କିଛି ହେଇନି। ଆଜ୍ଞା, ଆର ପଦକ୍ଷେପ ନହେଲେ ଆଗକୁ ଯାହା ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆମର ଗ୍ରାମବାସୀ କରିବୁ।
ଆମେ 10 ଘଣ୍ଟା ପରେ ମଧ୍ୟ ଏଠି କୌଣସି ପ୍ରକାର ଫାଇନାଲ ହେଇପାରୁନି, ଯେହେତୁ ଏଠି ସାଧାରଣ ଲୋକ ରାସ୍ତା ଉପରେ ଅଛନ୍ତି। ଏଠି ଘଟଣାସ୍ଥଳରେ ଆଡିସନାଲ ଏସପି ଅଛନ୍ତି।
ବର୍ତ୍ତମାନ ଡିସ୍କସନ୍ ଚାଲିଛି, ଆମେ ଡିସ୍କସନ୍ କରୁଛୁ ଲୋକମାନଙ୍କ ସହିତ। ଗୋଟେ ଘଟଣାଟେ ଘଟିଛି, ଡିସ୍କସନ୍ ପବ୍ଲିକ ବସିଛନ୍ତି, ରାସ୍ତାରେ କରିଛନ୍ତି, ତ ଆମେ ତାଙ୍କ ସାଙ୍ଗେ ବର୍ତ୍ତମାନ ଡିସ୍କସନ୍ କରିବୁ। ଡିସ୍କସନ୍ ହେଲା ପରେ ଆମେ ଭାବୁଛୁ ଆମକୁ ସହଯୋଗ କରିବେ, ଆମେ ନିଶ୍ଚିନ୍ତ ଭାବରେ ଏହାପରେ ସମାଧାନ ରାସ୍ତାଟେ ବାହାର କରିବା।
ଆମେ ଶୁଣୁଥିଲେ ଯେଭଳି ଭାବେ ଆଡିସନାଲ ଏସପି କହୁଥିଲେ ଏବଂ ଘଟଣାସ୍ଥଳରେ ଆଡିସନାଲ ତହସିଲଦାର ମଧ୍ୟ ଆସି ପହଞ୍ଚିଛନ୍ତି। ଯେଭଳି
ଘଟଣାସ୍ଥଳରେ ଆଡିସନାଲ ଏସପି ଏବଂ ତହସିଲଦାର ମଧ୍ୟ ପହଞ୍ଚିଛନ୍ତି, ସ୍ଥିତି ଉପରେ ନଜର ରଖିଛନ୍ତି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।